ଦେଖେଇଲୁ ଘାଡ଼ାକୁ। ଏଇଠି କେତେ ଜୋରରେ ଖଣ୍ଡିଆ ଖଣ୍ଡି କରିଦେଇଛି। ହାତ ଦେଖେଇଲୁ, ହାତ ଦେଖା।
Welcome back to new another vlog. ଆଜୀ ବନେଇବା ପିଆଜ ପତ୍ର ବରା। ତ ପିଆଜ ପତ୍ର ବରା କେମିତି ହେଉଛି, ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ମୋର ପୁରା ଭିଡ଼ିଓଟି ଦେଖିବେ। ଆଉ ପିଆଜ ପତ୍ର ବରା ଆପଣମାନେ ବି ନିଜ ଘରେ ଟ୍ରାଏ କରିପାରିବେ। ଟ୍ରାଏ କଲେ କେମିତି ଲାଗୁଛି ଖାଇବେ, ଖାଇସାରିଲା ପରେ ମୋତେ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ, ମୁଁ କିଛି ପିଆଜ ନେଇଯାଇଛି ପତ୍ର, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମୁଁ ବନେଇବି।
ପିଆଜ ପତ୍ରକୁ ଧୋଇକି ସଫା କରିକି, ଏଇଟା ଷଣ୍ଢା, ଏଇଟା ତାର ଷଣ୍ଢା, ଇଏ ପତ୍ର, ଇଏ ପିଆଜ ପତ୍ର, ତାକୁ ଧୋଇକି ସଫା କରିକି ରଖିଛି। ଇଏ ବିରି, ବିରିକୁ ଧୋଇକି ସଫା କରିକି ରଖିଛି। ଇଏ ଚାଉଳ, ୟାକୁ ନେବା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଗ୍ରାଇଣ୍ଡିଙ୍ଗ ଫିଟିଙ୍ଗ ହେଇଗଲା। ହେଇଗଲା।
ଦୁଇଥର ଟିକେ ପାଣି ଦେଇଦେବା। ବେଶୀ ପାଣି ଦେଲେ ହେଇଯିବ। ପାଣି ଦେଲେ ଅଳ୍ପ ଦେବା। ବିରି ବାଟି ସାରିଲି, ବିରି ବାଟି ସାରିଲି, ଆଉ ଗୋଟେ ଚାଉଳ ବାଟି ଦେଇଛି। ତାପରେ ଭଲ ଭାବରେ ଫେଣିଦେବି। ଫେଣି ଦେଇକି ପିଆଜ ପତ୍ରକୁ ଛୋଟ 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 କରିକି କାଟି ନେଇବା। ଫେଣିଦେବା ଭଲ ଭାବେ। ଫେଣିଦେବା, ଫେଣି ସାରିକି କିଛି ସମୟ ରଖିଦେବା।
ଏଇଟା ଅଦା ମୁଁ ଛେଚିକି ରଖିଦେଇଛି। ଆଉ ଇଏ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ସବୁ ମିକ୍ସ କରିଦେବା ପିଠଉରେ। ଆଉ ଇଏ ସୁଢ଼ା, ମାନେ ନରମ ଟିକେ ହେବା ପାଇଁ ଜଷ୍ଟ ସ୍ଲାଇଟ୍ ଟିକେ ଅଧିକା ଖସି ପଡ଼ିଲା, ତ ସ୍ଲାଇଟ୍ ଟିକେ ସୁଢ଼ା ତାକୁ ତା ଦେହରେ ଦେବା। ଏଇଟା ତାକୁ ଭଲ ଭାବେ ନେଇକି ଗୋଳେଇ ଦେବା। ଗୋଳେଇ ଲାଇନ୍ କଟି ଯାଇଛି। ବାହାରେ ବାହାରେ ଆଉ କିଏ ଅଛି? ବାହାରେ ଆଉ କିଏ ଅଛି? ବାହାରେ ଆଉ କିଏ ଅଛି? ପିଆଜ ପତ୍ରକୁ ଏବେ ୟା ଦେହରେ ଦେଇଦେବା ସବୁ ପିଆଜ ପତ୍ର। ଯେହେତୁ ଅଧିକା ଟିକେ ହେଇଗଲା, ଆପଣମାନେ ଯଦି କମ୍ ଖାଇବେ ତାହେଲେ କମ୍ ବି ଦେଇପାରିବେ। ମୋର ଟିକେ ଅଧିକା ହେଇଗଲା ଯେହେତୁ ପିଆଜ ପତ୍ର ଗୁଡ଼ା କ'ଣ ହେଇଯିବ, ନଷ୍ଟ ହେଇଯିବ, ସେଇଥିପାଇଁ ଏଥିରେ ମୁଁ ଢାଳି ଦେଇଛି ସବୁ ପିଆଜ ପତ୍ର। ଆପଣମାନେ ଅଳ୍ପ କି ଟିକେ ଦେବେ। ଆଉ ଅଧିକା ପରିମାଣ ହେଇଯାଇଛି ପିଆଜ ପତ୍ର। ପିଆଜ ପତ୍ର ଦେଲେ ବି ବହୁତ ଟେଷ୍ଟି ଲାଗିବ, ହେଲା, କିଛି ବି ଖରାପ ନୁହଁ, ବହୁତ ଟେଷ୍ଟି। ଆପଣମାନେ ଦିନେ ବି କରିକି ଖାଆନ୍ତୁ, ତ ମୋତେ ନିଜେ କହିବେ କେମିତି ଲାଗୁଥିଲା। ଏମିତି ଭଲ ଭାବେ ଗୋଳେଇ ଦେବେ। ଗୋଳେଇକି କିଛି ସମୟ ରଖିଦେବେ। ରଖିଦେଇ ସାରିଲା ପରେ ଆପଣ ତେଲ କଡ଼େଇ ବସେଇକି ଛାଣିବି ପାରିବେ। ଆପଣମାନେ ଖାଇଥିବେ ଖାଲି ଚାଉଳ ଆଉ ପିଆଜ ପତ୍ର ପିଠା, ମାନେ ଚକୁଳି ପିଠା, କିନ୍ତୁ ବରାରେ କେବେ ହୁଏତ କିଏ ଖାଇଥିବେ, କିଏ ବି ଖାଇନଥିବେ। ତ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ବର୍ଷକୁ ଥରେ ସବୁବେଳେ କ'ଣ ପିଆଜ ପତ୍ର ମିଳେ? ସେଇଥିପାଇଁ ମୁଁ ଏଟାକୁ 2-3 ଥର କରିକି ଖାଇଲିଣି। କିନ୍ତୁ ମୁଁ ଭାବିଲି କି ସୋସିଆଲ ମିଡ଼ିଆରେ ଛାଡ଼ିଦେବା ପାଇଁ, ତ ସମସ୍ତଙ୍କୁ ଭଲ ଲାଗିବ। ଦେଶୀ ଖାଇବା ଗୋଟେ, ଆମ ଓଡ଼ିଆ ଖାଇବା। ତ ପିଆଜ ପତ୍ରରେ ଇଏ ଚାଉଳ ରଖିଦେଲି, ବିରି ଚାଉଳ କାଲି ପାଇଁ। ଆଉ ଏଇ ସବୁତିକ କଲେ ତ କେହି ଖାଇବେନି, କାରଣ କମ୍ ଲୋକ, ସେଥିରେ ହେଲେ ବି ବହୁତ ଗୁଡ଼ା ହେଇଯାଇଛି, ବାସି ବି ରହିଯିବ।
ତ ସେଇତିକୁ ମୁଁ କାଲି ପାଇଁ ରଖିଦେଇଛି। କାଲି ସକାଳୁ ଟିଫିନ୍ କରିବେ ଚକୁଳି ପିଠା, ତରକାରୀ ଫରକାରୀ ବନେଇଦେଲେ। ଏବେ ଯିବା ଜାଳ କରିବା। ନାଇଁ, ଗ୍ୟାସ୍ ଅଛି, କିନ୍ତୁ ଜାଳରେ କ'ଣ ପାଇଁ ନା ଜଲ୍ଦି ହେବ ଆଉ ଲେଟ୍ ହେବନି, ଆଉ ତେଲ ବି ଟାଣିବ ନାହିଁ, ତେଲ ବି ଟାଣିବନି, ଜଲ୍ଦି ହେବ। ସେଇଥିଲାଗି ଚୁଲି ବି ତ ସୁବିଧା ଅଛି ନା, ଘର ପାଖରେ ଅଛି, ପାଖରେ ଆଜବେଷ୍ଟ ଛାଇଁ ଦେଇଛନ୍ତି ଏଠି, ବହୁତ ବଢ଼ିଆ। ଚୁଲିରେ ମୋତେ ଆକ୍ଚୁଆଲି ହିଁ ପସନ୍ଦ ଲାଗେନି। ଏବେ ଟିକେ ବରାବର ଇଏ କଲେ ନା କ'ଣ ଟିକେ କଲେ ଚୁଲିଟା ଟିକେ ଲଗେଇ ଦେଉଛି। ଆଉ ଟିକେ ଲାଇଟ୍ ଏଠି ପ୍ରୋବ୍ଲେମ୍ ଅଛି ତ, ଲାଇନ୍ କଟିଯାଇଛି, ସେଇଥିପାଇଁ ଟିକେ ଅନ୍ଧାରିଆ ଦିଶାଯାଉଛି। ମୋବାଇଲ ଲାଇଟ୍ ଆଉ ଟର୍ଚ୍ଚ ଦ୍ୱାରା ହିଁ କାମ ଚଳାଇବାକୁ ପଡ଼ିବ ଆଜି। ଏଇ ଟାଇମ୍ରେ ବି ଲାଇନ୍ଟା କଟିବାର ଥିଲା।
ଭଲ ପୁଅ, ଏଇ ବାରଣ୍ଡାରେ ଅଛି, ବେଲାଟା ଖାଲି। ଘରକୁ ଟିକେ ଯିବୁ ଭାରି ଆଉ। ତେଲ ଗରମ ହେଇଯିବ, ଗରମ ହେଇ ଆସିଲାଣି। ମୋ ପୁଅ ଏଇଟା ଲଙ୍କା ଦିଟା ତୋଳିକିନା ଗଛରୁ ଆଣିଛି। ଗଛଟା ଆମର ସେପଟେ, ମାନେ ଏତେ ଡରୁଆ।
କିଛି ଲଙ୍କା ହେଇନଥିଲା।
ଲଙ୍କା ଗଛରେ ଫଳିଯିବେ ମୂର୍ଖ, ଏଇଟା ଗଛଟାରେ ଫଳିଲେ ଲଙ୍କା ଆଗ।
ଗୋଟେ ଗଛରେ ନାହିଁ।
ମୁଁ ପଛ ପଟିକି ଯାଇଥିଲି ଦେଖିବାକୁ ତ ଫଳିଛି କି ନାହିଁ। ଗ୍ୟାସ୍ ଅଛି, କିନ୍ତୁ ଚୁଲିରେ ମୁଁ କ'ଣ ପାଇଁ କଲି ଜାଣିଛ? ଚୁଲିରେ କଲେ ଫଟାଫଟ ହବ, ହେଲା, 5 ମିନିଟ୍ରେ ସବୁ ଖତମ। ତେଲଟା ଖାଲି ଗରମ ହବା ଦରକାର। ଆଉ ଗୋଟେ ଜିନିଷ ଦିଆଯାଏନି, ଭୁସୁଙ୍ଗା। ସବୁ ଦିଆହେଲା, କିନ୍ତୁ ଭୁସୁଙ୍ଗାଟା ଦିଆହେଇନି। ମୁଁ ଧୋଇକି ରଖିଥିଲି ଅଲରେଡ଼ି। ସେତିକି ନା? ସେତିକି ବାସ୍ ହେଇଯିବ। ହେଲା। ପରେ ଘାଣ୍ଟିଦେବା। ଚୁଲିରେ ଯେତେ ଜଲ୍ଦି ହବ, କୋଉଥିରେ ବି ହବନି, ହେଲା। ଦେଖ, ହେଇନି।
ବିରିୟାନୀ ବନଉଛି। ବିରିୟାନୀ।
ତମ ଗାଁରେ କିଏ ଏମିତି ପିଠଉରେ ବିରିୟାନୀ ବନେଇଥିଲେ କି?
ବିରିୟାନୀ, ବିରିୟାନୀ।
ଶୀତ ଲାଗୁନି? ଯାଉ ସ୍ୱେଟର ପିନ୍ଧି ନାଇଁ ବୋ।
ନାହିଁ, ଶୀତ ଲାଗୁନି। ମା ଗଲୁନି ସାଇକଲ ଘରକୁ।
ରହ, ତେଲଟା ଗରମ ହେଇଯାଉ। କୋଉଠି ସାଇକେଲ?
ବାହାରେ। ଏ ବାହାରେ ଗୋଟେ ଘର ତିଆରିରେ ସମସ୍ତେ ସବୁ ପିଲାମାନେ ଠିଆ ହେଇକି ଭୂତି ଗାଇ ରୁଟି ବନେଇବ।
ତେଲ ଗରମ ହେଇ ହିଁ ନାହିଁ।
ଖାଇବ ରସଗୋଲା? କିଏ ଖାଇବ? ଧର, ହାତରେ ଧର, ହାତରେ ଧର। ରସଗୋଲା, ରସଗୋଲା ହାତରେ, ହାତରେ। ମୁଇଁ ତତେ କଣ କହିଲି? ରସଗୋଲା ଯିଏ ଖାଇବ ହାତ ହାତ ପତ। ତୁ ହାତ ପତଲେ ତୁ ଖାଇବୁନି? ହାତ ହିଁ ଧରିବ। ପିଟିଲେ କି? ମଲା ରସଗୋଲା ଟା କଲା ପିଟିଲି। ପିଟିଲି କେତେବେଳେ? ରସଗୋଲା ନାହିଁ ଏଟା ନାହିଁ। ବାଡ଼ିଟା କି? ମିଠା ଲାଗିଲା କି? କେମିତି ଲାଗିଲା? କେମିତି ଲାଗିଲା? ଦେଖ ଜାଳ କେମିତି ହଉଛି। ତାକୁ ପିଟିନି। ଗରମ ହେଇଗଲା ନା, ଏଥର ପକେଇବା ହେଲା। ପୁଅ କିଏ ଗଲୁ ଦେଖିବୁ କିଏ ଯା। କ୍ଷୀର କ୍ଷୀର କ୍ଷୀର। ହଁ, ଦେଖୁନୁ। ଯା, କ୍ଷୀର ଆଇଲା ନା। ବୋତଲ ରୋଷେଇ ଘରେ ଅଛି, ବାଲ୍ଟି ପାଖରେ। ଦେଖ, ଅଛି ନା। ତୋତେ ତ ଦେଖାଗଲା ଅନ୍ଧଟା ତୁଇ। ଆଉ ଯୋଉଠି କହିଲି ସେଇଠି ନିର୍ଦ୍ଦିଷ୍ଟ ଖାଲି ଦେଖିବୁ କି ଆଉ କୋଉଠି ଦେଖିବୁନି? ଖେଚଡ଼ ହବନି।
ପଟୁ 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 ପଟୁ।
ଗୋଟେ ଖାଇଲେ ଆଉ ଇଚ୍ଛା ନାହିଁ। ପେଟୁ କେତେଟା ଦିଟା ଖାଇଥିଲି, ଗାଣ୍ଡୁଏ ହବଳ ଖାଇଛି। ପେଟୁ ମାନେ ଗାଣ୍ଡୁଏ ହବଳ ଖାଇଛି।
ଦିଟା ଖାଇ।
ତାହେଲେ ତୁ ତ ପେଟୁ ନାହିଁ ନୁହେଁ।
ପଟୁ ପଟୁ ଦାଦା ପଟୁ।
କେତେଟା ତ ଦାବେଲେ ଆଉ ଦବୁ
ପଟୁ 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 ପଟୁ।
ତେଲରେ ଖେଳ ନାହିଁ। ତୁ କରିପାରିବୁନି, ତୁ କରିପାରିବୁନି।
No! No! No!
ରହ ଟିକେ, ରହ, ଖେଚଡ଼ ହନି, ଖେଚଡ଼ ହନି। ତେଲ ପାଖରେ ଖେଚଡ଼ ହୁଅନ୍ତିନି। ଲାଲ ହେଇସାରୁ ତାପରେ ହେଠୁ। ଏମିତି ହେଇତି କି? ପୁଅ ପ୍ଲେଟ ନେଇକି ଆଇବୁ। ନା, ଏଇଟା ଏମିତି ରଖିଦେ।
ଉଠ, ଖାଇବ ତ? ବଢ଼ିଆ ହେଇଛି। କଞ୍ଚା ଭଜା ଲଙ୍କା। ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ନିଜ ଘରେ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠି ଯାଇଛି। କାଲି ଆଉ ପିଠା ଫିଠା ଖାଇକି ଆମେ ରାତିରେ ଭାତ ବି ଖାଇନି, ଶୋଇପଡ଼ିଲି। ଆଉ କ'ଣ କହିବି? ଆଉ ସକାଳୁ ସକାଳୁ ତ ସୁଦୀପି ମାନେ ସମ୍ବିତ ଦୌଡ଼ିକି ତା ଗୋଡ଼ ପୁଣି ମାନେ ଖଣ୍ଡିଆ କରିଦେଇଛି। ଆପଣମାନଙ୍କୁ ଦେଖୁଛି, ଯେଉଁ ଆଗରୁ ଖଣ୍ଡିଆ ଜଡ଼ା ହେଇଥିଲା, ପୁଣି ଆଉ ଥରେ ଖଣ୍ଡିଆ କରିଦେଇଛି। ଦେଖେଇଲୁ ଘାଡ଼ାକ, ଏଇଠି କେତେ ଜୋରରେ ଖଣ୍ଡିଆ ଖଣ୍ଡି କରିଦେଇଛି। ହାତ ଦେଖେଇଲୁ, ହାତ ଦେଖା, ହାତ ଦେଖ। ଘା ଖଣ୍ଡିଆ ହେଇଥିଲା, ପୁଣି ଖଣ୍ଡିଆ କରିଦେଇଛି। ଆଉ ଇଏ ସକାଳୁ କୁରକୁରି ଖାଇବା ପାଇଁ ଚଲେଇଛି, ନାଇଁ କି? ଆଁ, ଏଇଠି ବରା ରଖାଯାଇଛି। ଆପଣମାନଙ୍କୁ ଯଦି ମୋର ଛୋଟିଆ ବ୍ଲଗ୍ଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣଙ୍କୁ। ଆଉ ଜୟ ଜଗନ୍ନାଥ। ପୁଣି ରହୁଛି, ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ଆଉ ରହୁଛି, ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବି। ରହୁଛି, ବାଏ ବାଏ।